ସମସ୍ତେ ଜାଣିଥିବେ ଯେ ଗତକାଲିଠାରୁ ଗୋଟିଏ ସୋସିଆଲ ମିଡିଆ ମାଧ୍ୟମରେ ଏବଂ କିଛି ଛାତ୍ର କଂଗ୍ରେସ ଏବଂ ଛାତ୍ର ବିଜେଡିର ନେତାମାନେ, ଛାତ୍ର ନେତାମାନେ ଯେଉଁଭଳି ଭାବେ ବିଦ୍ୟାର୍ଥୀ ପରିଷଦକୁ କଦର୍ଥ କରି ବିଭିନ୍ନ ସୋସିଆଲ ମିଡିଆରେ ପୋଷ୍ଟ କରିବା ଏବଂ ବିଦ୍ୟାର୍ଥୀ ପରିଷଦର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁଭଳି ଭାବେ ବ୍ୟବହାର ଦେଖାଇବା, ଏହା ନିଶ୍ଚିତ ଭାବେ ଦୁଃଖଦାୟକ। ଏଥିପାଇଁ ବାରମ୍ବାର ମୁଁ ଏହି ବିଷୟ କହିବା ପାଇଁ ଆପଣମାନଙ୍କ ପାଖରେ ଉପସ୍ଥିତ ହେଲି ଯେ କାଲି ଯେଉଁଭଳି ଭାବେ ଛାତ୍ର କଂଗ୍ରେସର ନେତାମାନେ ଏବଂ ମହିଳା ମୋର୍ଚ୍ଚାର ତାଙ୍କର ଯେଉଁ ନେତାମାନେ ତ ଯେଉଁଭଳି ଭାବେ କାଲି ଯେ ଗୋଟିଏ ଭଉଣୀକୁ ନ୍ୟାୟ ଦେବା ପାଇଁ ଯେତେବେଳେ ସମଗ୍ର ଓଡ଼ିଶାରେ ଏହି ବିଷୟକୁ ନେଇକରି ଆଲୋଚନା ହେଉଛି ଏବଂ ଏହି ବିଷୟକୁ ନେଇକରି ସମଗ୍ର ଓଡ଼ିଶାକୁ ଚିନ୍ତାମଗ୍ନ, ସେହି ସମୟରେ ଯେ ଏହାକୁ ରାଜନୀତିକରଣ କରାଯାଉଛି ଏବଂ ଗୋଟିଏ ଭଉଣୀର ଜୀବନକୁ ନେଇ ଯେଉଁଭଳି ଭାବେ ବିଭିନ୍ନ ରାଜନୈତିକ ସଂଗଠନ ଏବଂ ଛାତ୍ର ସଂଗଠନ ମାନେ ଆଗେଇ ଆସିଲେ, ସେମାନଙ୍କ ଚରିତ୍ର କୋଉ ଭଳିଆ ଚିତ୍ରଣ କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହେଲି। ଯୋଉ ଛାତ୍ର କଂଗ୍ରେସ ଯେ ଦଙ୍ଗାକାରୀ ବୋଲି ଯେ ସାରା ଭାରତ ବର୍ଷରେ ଯେ ପରିଚିତ, ସେ ଆଜି କହୁଛି ଯେ ଭଉଣୀର ନ୍ୟାୟ ପାଇଁ କଥା କହୁଛି। ମୁଁ ସେ ଛାତ୍ର କଂଗ୍ରେସର ନେତାମାନଙ୍କୁ ଏବଂ ବିଜୁ ଜନତା ଦଳର ନେତାମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଯେତେବେଳେ ପ୍ରଥମ ଦିନରୁ ଆନ୍ଦୋଳନ ହେଲା, ଯେତେବେଳେ ପ୍ରଥମ ଦିନରୁ ବିଦ୍ୟାର୍ଥୀ ପରିଷଦ ଯେତେବେଳେ ଅଧ୍ୟକ୍ଷଙ୍କୁ ଭେଟିଲା ଏବଂ କଲେଜରେ ତାଲା ପକେଇଲା, ସେତେବେଳେ ବିଜୁ ଜନତା ଦଳର ଛାତ୍ର ନେତାମାନେ କୋଉଠି ଥିଲେ ଏବଂ ଛାତ୍ର କଂଗ୍ରେସର ନେତାମାନେ କୋଉଠି ଥିଲେ? ଯେତେବେଳେ କ୍ୟାମ୍ପସର କଥା ଯେତେବେଳେ ବାହାରକୁ ଆସିଲା, ବାରମ୍ବାର ଗଣମାଧ୍ୟମରେ ମଧ୍ୟ ପ୍ରକାଶ ହେଇଥିଲା, ସେତେବେଳେ ମଧ୍ୟ ଦୀର୍ଘ 12 ଦିନ ବିତି ଯାଇଥିଲା, ସେତେବେଳେ ଛାତ୍ର କଂଗ୍ରେସର ନେତାମାନେ, ବିଜୁ ଯୁବ ଜନତା ଦଳର ବା ଛାତ୍ର ଜନତା ଦଳର ନେତାମାନେ କୋଉଠି ଥିଲେ? ଯେଉଁଭଳି ଭାବେ ମୁଁ ଆପଣମାନଙ୍କୁ ଏଥିପାଇଁ ଏ ବିଷୟ ବାରମ୍ବାର କହି ଆସୁଛି ଯେ ଯୋଉ ଛାତ୍ର କଂଗ୍ରେସର କଥା କହୁଛନ୍ତି, ଯୋଉ ଯୁବ କଂଗ୍ରେସର କଥା କହୁଛନ୍ତି, ଯୋଉ ଯୁବ ଜନତା ଦଳର କଥା କହୁଛନ୍ତି, ବିଜେଡିର କଥା କହୁଛନ୍ତି, ସେଇ ଜନତା ଦଳର ପିଲାମାନେ, ସେଇ ଛାତ୍ର ସଂଗଠନର ପିଲାମାନେ କିଛି ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଥିଲେ ଏବଂ ଅଧ୍ୟକ୍ଷଙ୍କୁ ଭେଟି ଲିଖିତ ଆକାରରେ ଯେ ସୌମ୍ୟାଶ୍ରୀ ଭଉଣୀ ଜଣେ ବୃତ୍ତିଗତ ଖରାପ ଚରିତ୍ରର ଝିଅ ଏବଂ ଯୋଉ ଅଧ୍ୟାପକ ରହିଛନ୍ତି ସେ ଜଣେ ଭଲ ଟିଚର, ଏଇଭଳିଆ ଗୋଟେ ତାଙ୍କ ଆଗରେ ଚିତ୍ରଣ କରିଥିଲେ। ଏବଂ ସୋସିଆଲ ମିଡିଆ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହେଁ ଯେ ସୌରଭ ବେହେରା ରହିଛନ୍ତି, ଯେ ସୌରଭ ବେହେରା ସୋସିଆଲ ମିଡିଆ ମାଧ୍ୟମରେ ସେ ଭଉଣୀର ଚରିତ୍ର ମଧ୍ୟ ସଂହାର କରିଥିଲେ, ଯେ ସ୍ପଷ୍ଟ ଆପଣମାନେ ଦେଖିପାରୁଥିବେ। ତ ସେ ଛାତ୍ର ନେତାଙ୍କର ଫଟୋ ମଧ୍ୟ କଂଗ୍ରେସର ବଡ଼ ବଡ଼ ନେତାମାନଙ୍କ ସହିତ ସେ ଫଟୋ ମଧ୍ୟ ରହିଛି। ଇଏ ହେଉଛି ଛାତ୍ର କଂଗ୍ରେସର ଚରିତ୍ର ଏବଂ ଚିତ୍ରଣ କରୁଛି। ଇଏ ଯୋଉ ଚରିତ୍ର ଏମାନଙ୍କର, ଏମାନେ ଆଜି ରାଜନୈତିକ ଫାଇଦା ପାଇଁ ଆଜି ରାଜନୈତିକ ମୁଦ୍ଦା ନେଇ ଆଜି ପହଞ୍ଚିଛନ୍ତି ଯେ ଗୋଟେ ଭଉଣୀର ଜୀବନ ଯେତେବେଳେ ଗୋଟେ ଆସି ପହଞ୍ଚିଛି, ଯେତେବେଳେ ମରଣ ସହିତ ସେ ଯୁଦ୍ଧ କରୁଛି, ସେଇ ସମୟରେ ଆଜି ସେ ତାର ଚରିତ୍ର ସଂହାର କରିବା ପାଇଁ ମଧ୍ୟ ପଛଉନାହାନ୍ତି। ଆଜି ଛାତ୍ର କଂଗ୍ରେସର ନେତା ହୁଅନ୍ତୁ କି ଯୁବ କଂଗ୍ରେସର ନେତାମାନେ ହୁଅନ୍ତୁ, ଆପଣମାନେ ଦେଖନ୍ତୁ ସେଇ ଯୋଉ ସୌରଭ ବେହେରାର ଫଟୋ ମୁଁ ଆପଣମାନଙ୍କ ସାମ୍ନାରେ ବାରମ୍ବାର ରଖିବା ପାଇଁ ଚାହୁଁଛି ଏବଂ ସମସ୍ତଙ୍କ ଆଗରେ ଦେଖେଇବା ଏଟା। ଏ ହେଉଛନ୍ତି ସୌରଭ ବେହେରା, ଯିଏ ଛାତ୍ର କଂଗ୍ରେସର ନେତା, ଯିଏ କ୍ୟାମ୍ପସ କମିଟିରେ ତାଙ୍କର ଅଛନ୍ତି ଏବଂ ଦାୟିତ୍ୱରେ ମଧ୍ୟ ଅଛନ୍ତି, ଯିଏ ଯାଇ ଯେ ଅଧ୍ୟକ୍ଷଙ୍କୁ ଭେଟି ଏ ଝିଅର ଚରିତ୍ର ସଂହାର କରିଥିଲେ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଗୋଟେ ର୍ୟୁମର ସ୍ପ୍ରେଡ୍ କରିଥିଲେ। ଇଏ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ। ଯୋଉ ଛାତ୍ର କଂଗ୍ରେସ ବର୍ତ୍ତମାନ ଚିତ୍କାର କରୁଛି, ଏ ଚିତ୍କାରକୁ ବନ୍ଦ କରୁ। ଯଦି ସମବେଦନା ଦେବାର ଅଛି, ସମଗ୍ର ଓଡ଼ିଶାବାସୀ, ସମଗ୍ର ବୁଦ୍ଧିଜୀବୀ ମଧ୍ୟ, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ଏ ଛାତ୍ରୀ ସହିତ ଠିଆ ହେବାର ଆବଶ୍ୟକତା ଅଛି। ଆମକୁ ସମସ୍ତେ ରାଜନୀତି ଏଥିରେ ନ କରି, ରାଜନୀତିକ ଭାଷା ନ କହି କୋଉଭଳି ଭାବେ ଭଉଣୀ ଟ୍ରିଟମେଣ୍ଟ ହେବ, କୋଉଭଳି ଭାବେ ତାର ଦେହ ସୁସ୍ଥ ହେବ, ତା ପାଇଁ ମଧ୍ୟ ଆଶୁ ଆରୋଗ୍ୟ ଆମେ ଚିନ୍ତା କରିବା ଆବଶ୍ୟକତା ଅଛି, ଆମେ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ଯେ ରାଜନୀତିକରଣ କରି ଏଠି କ୍ୟାମ୍ପସର ମାହୋଲ ହଉ କିମ୍ବା ରାଜନୈତିକ ପରିବେଶକୁ ନଷ୍ଟ କରିବା ବ୍ୟକ୍ତିବିଶେଷମାନଙ୍କୁ, ଏଥିରେ ଯେଉଁମାନେ ବ୍ୟକ୍ତି ଥିଲେ, ଯେଉଁମାନେ ଯୋଉ ଅଧ୍ୟକ୍ଷଙ୍କୁ ଭେଟିଥିଲେ, ଯେଉଁମାନେ ଏଚଓଡିଙ୍କର ସ୍ପଷ୍ଟୀକରଣ ଦେଇଥିଲେ କି ଜଣେ ଭଲ ବ୍ୟକ୍ତି, ଏବଂ ଯୋଉ ଇଣ୍ଟରନାଲ କମ୍ପ୍ଲେନ କମିଟିର ଯୋଉ ସଦସ୍ୟମାନେ ଥିଲେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ଏଇ ଯୋଉ ବ୍ୟକ୍ତିମାନେ ଯେଉଁମାନେ ଗୋଟେ ଭଉଣୀ ନାଁରେ ଅପପ୍ରଚାର କରିବା ପାଇଁ ପଛେଇ ଯାଇନଥିଲେ, ଏମାନଙ୍କ ନାଁରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇ ଯୋଉ ବିଜୁ ଜନତା ଦଳର ନେତାମାନେ, ବିଜୁ ଛାତ୍ର ଜନତା ଦଳର ନେତାମାନେ ଓ ଛାତ୍ର କଂଗ୍ରେସର ନେତାମାନେ, ଏମାନଙ୍କର ନୀତି ନୈତିକ କଣ ଆପଣମାନେ କିଛିଟା ଫଟୋ ମଧ୍ୟରୁ ଜାଣିପାରୁଥିବେ। ଏମାନେ ଅନ୍ତତଃ ଛାତ୍ରମାନଙ୍କୁ ଭଡ଼କେଇବାର କାମ ନ କରନ୍ତୁ। ଗୋଟେ ସମବେଦନା ବିଷୟରେ ସମବେଦନା ଦେବାର ଆବଶ୍ୟକତା ଅଛି, ରାଜନୀତି ନ କରି ଆର କୋଉଭଳିଆ ସମାଧାନ ହେବାର ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ଅଛି। ଏମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଯଦି ତଦନ୍ତ ପରିସରଭୁକ୍ତ ନ କରାଯାଏ, ଆଗାମୀ ଦିନରେ এই ରାଜରାସ୍ତାରେ ବିଦ୍ୟାର୍ଥୀ ପରିଷଦ ଲଢ଼େଇ ପ୍ରଥମ ଦିନରୁ ଜାରି ରଖିଥିଲା, ଶେଷ ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ ଜାରି ରଖିବ। ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତ ଦେଖିବ ଯେ ଛାତ୍ରୀ ସୁରକ୍ଷା ପାଇଁ ଯେତେବେଳେ ବିଦ୍ୟାର୍ଥୀ ପରିଷଦ ଥରୁଟି ଆଗକୁ ଗୋଡ଼ କାଢିଛି। ନିଶ୍ଚିତ ଭାବେ ଛାତ୍ରୀର ନ୍ୟାୟ ପାଇଁ ଏ ଲଢ଼େଇ ଲଢ଼ିବ ଏବଂ ନିଶ୍ଚିତ ଭାବେ ଏ ନ୍ୟାୟରେ ବିଦ୍ୟାର୍ଥୀ ପରିଷଦ ବିଜୟ ହେବ, ସମଗ୍ର ଛାତ୍ର ସମାଜର ବିଜୟ ହେବ, ଛାତ୍ର ଶକ୍ତିର ବିଜୟ ହେବ। ମହିଳାଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ, ଛାତ୍ରୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ଆମେ ଲଢ଼ିବୁ।